ମହିଳା ସୁରକ୍ଷା ପ୍ରସଙ୍ଗରେ ସାରା ଓଡ଼ିଶା କମ୍ପନ ହେଉଛି। ରାଜ୍ୟର ପୋଲିସ ପ୍ରଶାସନର କିନ୍ତୁ ନିଦ ଭାଙ୍ଗୁନି, ଯାହା ପାଇଁ କିଛି ଦୁର୍ବୃତ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ କରି ଘଟାଉଛନ୍ତି ବିଭିନ୍ନ ସାଂଘାତିକ ଅପରାଧିକ ଘଟଣା। ଏଭଳି ଏକ ସାଂଘାତିକ ଅପରାଧିକ କାର୍ଯ୍ୟର ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇଚ୍ଛାପୁରଠାରେ। ଏଠାରେ ଝୁପୁଡ଼ି ଘର କରି ରହୁଥିବା ଜନୈକ ମହିଳା ରଶ୍ମିତା ନାୟକ ତାଙ୍କର ଦୁଇ ପୁଅ ଏବଂ 70 ବର୍ଷୀୟ ବୃଦ୍ଧ ବାପାଙ୍କୁ ନେଇ ଅଭାବ ଅନାଟନରେ ସମୟ ବିତାଉଥିବା ବେଳେ ବୋଝ ଉପରେ ଲଳିତା ବୁଢ଼ା ଭଳି ଅନେକ ଅଭାବ ଅନାଟନ ମଧ୍ୟରେ ଆଉ ଏକ ଘଟଣା ତାଙ୍କୁ ଭାଙ୍ଗି ପକାଇଛି। ଚଳିବା ପାଇଁ ଅର୍ଥର ଅଭାବ ଥିବା ବେଳେ ଶରୀର ପାଇଁ ସେ ଏବେ ଅତିଶୟ କଷ୍ଟ ଭୋଗୁଛନ୍ତି। ତେବେ ଗୁରୁବାର ରାତିରେ ଜଣେ ଦୁର୍ବୃତ୍ତ ମୁଖ୍ୟ ଚିକିତ୍ସାଳୟ ରାସ୍ତା ପଚାରିବା ବାହାନାରେ ଜନୈକ ମହିଳାଙ୍କୁ ଛୁରାମାଡ଼ କରି ପଳାଇ ଯାଇଥିଲେ, ଯାହା ପାଇଁ ରଶ୍ମିତା 2 ଦିନ ମେଡିକାଲରେ ଯନ୍ତ୍ରଣା ପାଇବା ପରେ ଏବେ ଘରେ ମଧ୍ୟ କଷ୍ଟ ଭୋଗୁଛନ୍ତି। ରଶ୍ମିତା ସବୁଦିନ କିଛି ବୃଦ୍ଧ ଲୋକଙ୍କ ସେବା କରି ଯାହା ପ୍ରାପ୍ୟ ପାଇଥାନ୍ତି, ସେଥିରେ ତାଙ୍କ ଗୁଜୁରାଣ ମେଣ୍ଟାଇବା କଷ୍ଟ ଥିଲେ ବି ଯେଣେ ତେଣେ କରି ଚଳିଯାଉଛନ୍ତି। ହେଲେ ଦୁର୍ବୃତ୍ତଙ୍କ ଛୁରାମାଡ଼ ପରେ ଦୈନନ୍ଦିନ କାର୍ଯ୍ୟ କରିବା ବି ମୁସ୍କିଲ ହୋଇପଡ଼ିଛି। ସେଥିରେ ପୁଣି 70 ବର୍ଷର ଶଯ୍ୟାଶାୟୀ ବୁଢ଼ା ବାପାର ସେବା କଷ୍ଟକୁ ଦ୍ୱିଗୁଣିତ କରିଛି। ରଶ୍ମିତାଙ୍କ ସ୍ଥିତିକୁ କିଏ ବି ଅନୁଭବ କଲେ ଆଖିରୁ ଲୁହ ଜକେଇ ଆସିବ। ତଥାପି ସବୁ କଷ୍ଟକୁ ସହିଯାଇ ବୁଢ଼ା ବାପାର ସେବାକୁ ପ୍ରାଧାନ୍ୟ ଦେଇଛନ୍ତି ସେ। ହଠାତ୍ ରଶ୍ମିତାଙ୍କ ଉପରେ ଛୁରାମାଡ଼ କରିଥିବା ଅଚିହ୍ନା ଯୁବକଙ୍କ ନାମରେ ଗତ 14 ତାରିଖରେ ସଦର ଥାନାରେ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଧରିପାରିନାହିଁ କେନ୍ଦ୍ରାପଡ଼ା ସଦର ପୋଲିସ।
ଆଉ ଘର କୋଉଠି?
ରଶ୍ମିତା ନାୟକ, ଘର ହେଲା ଇଚ୍ଛାପୁର।
କ'ଣ କେମିତି ରହୁଛନ୍ତି ଏଠି, କେତେ ବର୍ଷ ହେଲାଣି?
4 ବର୍ଷ ହେଲାଣି ରହିଛୁ। ଆଉ ସରକାରୀ ସାହାଯ୍ୟ ତ କିଛି ମିଳିନି, ସେମିତି ଭଙ୍ଗା ଘରେ ରହିଛୁ, ପାଲ ପକେଇକିନା ରହିଛୁ। ଆସିକିନି ରହିଲୁଣି ତ ଏତେ ବର୍ଷ, ସେମିତି କିଛି ନଥିଲା। ଆଉ ମୁଁ ତ କାମ କରିକି ଚଳେ, ଏଇ ବୃଦ୍ଧ ଲୋକଙ୍କ ସେବା କରିକି ଚଳେ, ଯେତିକି ଯାହା ମିଳେ। ଆଉ ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି, ଅଚାନକ ଏମିତି ଘଟିଗଲା ମୋ ସହିତ।
କ'ଣ ହେଲା?
ହେଲା କ'ଣ, ଗୋଟେ ପିଲାଟା ଆସିକିରି ପଚାରିଲା ଯେ ମେଡ଼ିକାଲକୁ ରାସ୍ତା କେଉଁଟା? ମୁଁ ତାଙ୍କୁ କହିଲି ଯେ ଗୁରୁବାର ରାତିରେ ମୁଁ କହିଲି ମେଡ଼ିକାଲ ଯେଉଁ ପଟେ ଆଇଲ ତ ସେଇପଟେ ତ ମେଡ଼ିକାଲ, ଆଉ ତୁମେ ପୁଣି ପଚାରୁଛ ଆସିକି କ'ଣ? ତାପରେ ସେଠୁ ପୁଣି ରିଟର୍ଣ୍ଣ କରି ପଳେଇଗଲା। ପଳେଇଗଲା ପରେ ଫେର ରିଟର୍ଣ୍ଣ କରି ଆସିଲା, କହିଲା, ଡାକିଲା। ମୁଁ ସେଠୁ କହିଲି ପୁଣି କ'ଣ ପାଇଁ ଆସିଲ, ଏଠୁ ପଳାଅ। ନା, ମୁଁ ତ ମେଡ଼ିକାଲ ରାସ୍ତା ପାଉନି, ଆଉ ଗୋଟେ କାମ କର, ମୋତେ କଟୁରୀ ଅଛି ଯଦି ଦିଅ, ଦା ଅଛି ଯଦି ଦିଅ, ମୁଁ ଜଣଙ୍କ ବେକ ହାଣିବି। ମୁଁ କହିଲି କଟୁରୀ କାହିଁକି ଦେବି ତୁମକୁ, ଆଉ ଦା କ'ଣ ପାଇଁ ଦେବି, ତୁମେ ହାଣିବ କ'ଣ ପାଇଁ? ତୁମ ଘର କେଉଁଠି? ତାକୁ ବି ପଚାରିଛି ତୁମ ଘର କେଉଁଠି? ସିଏ କହିଲା ମୁଁ ସାଡ଼ୁ ଆଇଛି, କାମ କରୁଛି। କିଏ କିନ୍ତୁ ମୁଁ ତାକୁ ଟୋଟାଲି ଚିହ୍ନିନି। ତାପରେ ସେଠୁ ପଳେଇଗଲା। ତାପରେ ସେଠୁ କିଛି ସମୟ ପରେ ଫେର ଆସିଲା। ଆସିଲା ନଙ୍ଗଳା ହେଇକି ଆସିକି ମୋତେ ଆଟାକ୍ କଲା ଆଉ ଛୁରୀ ଦିହରେ। ଆଉ ତାପରେ ସେଠୁ ଛୁରୀ ଦିହରେ ଯେତେବେଳେ ଆଟାକ୍ କଲା, ତାକୁ ମୋ ପୁଅମାନେ ବାଡ଼େଇଲେ, ମୁଁ ବି ବାଡ଼େଇଲି, ପେଲାପେଲି କରିକିନି ସେଠୁ।
ପେଲାପେଲି କଲେ?
ହଁ, ପୁଅ ସେଇଠୁ ପୁଅ 2 ଜଣ ପୁଅକୁ କହିଲି କାଳେ ମୋର ଯାହା ହେଲେ କିଛି ଚଳିବ, ମୁଁ ମରିଗଲେ ଚଳିବ, କିନ୍ତୁ ମୋ ଛୁଆ ଦୁଇଟା ତ ବଞ୍ଚିବେ। ମୋ ପିଲାମାନଙ୍କୁ 2 ଜଣ ନେଇକିରି ସିଆଡ଼କୁ ପଳେଇଗଲେ।
ତାପରେ?
ପଳେଇଗଲା ପରେ ପାଣି ଟାଙ୍କି ଗଲି, ଫୋନ୍ ମାଗିଲି ଜଣେ ବୃଦ୍ଧ ଲୋକଙ୍କୁ, କହିଲି ମୋବାଇଲ ଦେଲ, ମୋ ଭାଇ କତିକି କଲ୍ କରିବି। ସେ କହିଲା ଓ ତୁ ଯେଉଁ ସେଇ ଡଣ୍ଡାରେ ରହୁଛୁ ତ, ଏମିତି କହିଲା। କେତେ କଥା କହିଲା, ମୁଁ ଆଉ କହିପାରୁନି, ଦେହଟା ଖାଲି କ'ଣ ହେଇଯାଉଛି।
କ'ଣ ଏଠି ମାନେ ଥାନାକୁ ଯାଇଥିଲେ ନା ଯାଇନଥିଲେ?
ନାଇଁ, ଥାନାକୁ ଯାଇନୁ, କେସ୍ ଦେଇନୁ। ଦେହଟା ଭଲ ଲାଗୁନି, ସେଥିପାଇଁ ଯାଇନୁ ନା, ଏଫଆଇଆର୍ ଦେଇନୁ ଥାନାରେ।
କୋଉଦିନ ଦେବେ?
କାଲି ଦେବି ଏଫଆଇଆର୍। ଆଉ ଥାନାବାଲାକୁ କିନ୍ତୁ କଲ୍ କରିଥିଲି, ଥାନାବାଲା କହିଲେ ଯେ ଆଉ ତମେ ତ ତା ବିଷୟରେ କିଛି ଜାଣିନ, ତମେ କେସ୍ କ'ଣ ଦେବ? ମୋତେ ଏକଥା ବି ଥାନାବାଲା କହିଛନ୍ତି ଯେତେବେଳେ 100କୁ କଲ୍ ଲଗେଇଥିଲି। ତାପରେ କହିଲେ ତମେ ରାତିରେ କବାଟ ଖୋଲିବନି ଯଦି କିଏ ଡାକନ୍ତି, ଏକଥା ସେ କହିଲେ। ତାପରେ କହିଲେ ଲୋକ ଚିହ୍ନା ନାହିଁ ଜଣା ନାହିଁ। ତାପରେ ଗୋଟେ ମ୍ୟାଡ଼ାମ୍ ଥିଲେ, ସେ କହିଲେ ସେ ପାଗଳ ଫାଗଳ। ତ ମୁଁ କହିଲି ପାଗଳ ହେଲା ବୋଲି କ'ଣ ଏମିତି ଆଟାକ୍ କରିବାକୁ ଆସିବ ନା କ'ଣ? ଏ କଥା ବି ସେ କହିଛନ୍ତି ଥାନାବାଲା। ଥାନାବାଲାଙ୍କୁ କ'ଣ ଭରସା କରିବୁ? ଥାନାବାଲା ମରିଗଲା ପରେ ମଣିଷ ଥାନାବାଲା ଯାଇକି ଆସିବେ, ଏଇଟା ପୁରା ଗ୍ୟାରେଣ୍ଟି ଦେଇକି କହୁଛି।
ନିର୍ଜନ ସ୍ଥାନରେ ଏକା ରହୁଥିବା ବେଳେ କେତେବେଳେ ଯେ କ'ଣ ଘଟିବ ତାହା ଜଣାନାହିଁ। ତେବେ ଏଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ପୋଲିସ ପ୍ରଶାସନର ନିୟନ୍ତ୍ରଣ କେବେ ରହିବ ଏବଂ ଛୁରାମାଡ଼ କରିଥିବା ଦୁର୍ବୃତ୍ତ କେବେ ଧରାହେବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।